ମୋ ନାଁ ରାଜକିଶୋର ମହାଭୋଇ, ଜଗନ୍ନାଥଙ୍କ ମହାଭୋଇ ସେବକ। ଆମ
ଘର?
ବାଲିସାହି।
ବାଲିସାହି। ଆଚ୍ଛା, ଆପଣଙ୍କର ସେ ଗୋଟେ ଘରର ପାଳି ଅଛି ନା?
ଆମେ ଗୋଟିଏ ଘର, ମହାଭୋଇ ଘର।
ଗୋଟିଏ ଘର।
165 ଘର ଥିଲା, ଜଗନ୍ନାଥଙ୍କର ସବୁ ଖାଇ ମରିଗଲେ ସବୁ, ଗୋଟିଏ ଘର ଆମେ ବଞ୍ଚିକିରି ଅଛୁ ଆଜ୍ଞା। ଜଗନ୍ନାଥଙ୍କର କିଛି ବାବା ଜେଜେବାବା କିଛି ପଇସା ନେଉଥିଲେ ସେବା କରି, ଆମେ କିଛି ପ୍ରାପ୍ୟ ନେଉଛୁ ଏବେ ମହାପ୍ରଭୁଙ୍କ ସରକାର ପ୍ରାପ୍ୟ। ହଁ ଆଜ୍ଞା।
ହଁ, ଦେଖନ୍ତୁ।
ଆଜ୍ଞା।
ହଉ, କେତେବେଳୁ ସକାଳୁ ଉଠିକି ଆସୁଛନ୍ତି?
ଆଜ୍ଞା, 5:30 5ଟାରୁ ଆସିଲେ ମଙ୍ଗଳ ଆଳତୀ ଆଗରୁ ମହାପ୍ରଭୁଙ୍କ ଭିତରକୁ ଯାଏ, ମହାପ୍ରଭୁ ଟିକେ ସେବା କରେ। ଅଧର ଫଧର ବଡ଼ ବଡ଼ ଅଧର ଖୋଲା ହେଲେ ବିମଳାଙ୍କୁ ଦିଏ, ଜଗନ୍ନାଥଙ୍କ ଅଧର ନେଇ ମହାଲକ୍ଷ୍ମୀକି ଦିଏ, ସୁଭଦ୍ରାଙ୍କ ଅଧର ନେଇ ଭୁବନେଶ୍ୱରୀକି ଦିଏ, ଖଟ ପିଢ଼ା ଖଟୁଲି ସବୁ ଅବକାଶକୁ ସବୁ ଯୋଗେଇ ଦିଏ। ମହାପ୍ରଭୁଙ୍କର ସେବା କରିବାକୁ ପୂର୍ବପୁରୁଷ ଜନ୍ମ ଦେଇଛନ୍ତି ଆଜ୍ଞା। ଆମେ ହେଲୁ ଜଗନ୍ନାଥଙ୍କ ଗଉଡ଼ ମହାଭୋଇ ଆଜ୍ଞା। ଦୁଧ ଦହି ଘିଅ ଯାହା ଲାଗିବ ଆମକୁ ପଚାରିକି ମନ୍ଦିର ଯାଉଛନ୍ତି ତ ସବୁଆଡ଼େ ସବୁ ନେଉଛନ୍ତି ଆଜ୍ଞା, କେହି ପଚାରୁନାହାନ୍ତି ଆମକୁ ଆଜ୍ଞା। ସେବା କରି ଚାଲିଛୁ ମହାପ୍ରଭୁଙ୍କର।
ଆମେ ଯିଏ ତ ପଚାରିବା ଲୋକ ସିଏ ପଚାରୁଛି, ଆଉ ଚିନ୍ତା ଆଉ ନଦେଲେ ସେ ପରା ଚୋରି କରି ନେଇ ଆସିବ ଆପଣଙ୍କ।
ଆଜ୍ଞା। 65 ଦିନ ଘର ଆମର ଆଜ୍ଞା। ଦହି ନେଲେ, ପଞ୍ଚାମୃତ ଦେଲେ ମହାପ୍ରଭୁ ଗାଧେଇବେ, ବଲ୍ଲଭରେ ଖୁଆ ମୁଣ୍ଡା ରାବିଡ଼ି ସର ଦେଲେ ଖାଇବେ, ଧୂପରେ ଦୁଧ ଦେଲେ କ୍ଷୀରି ହେବେ। ଶୋଇଲା ଯାଏ ଆଜ୍ଞା ଥିଲା ଆମର ସେବା। ସରଘର ଫରଘର ସବୁ ପଳେଇଛି ଆଜ୍ଞା। ହଁ, ସରଘର ହେରିକା ସବୁ ପଳେଇଛି। ମହାପ୍ରଭୁ ଲବଣୀ ଖାଇ, ସ୍ତ୍ରୀ ଲୋକ ସେବା କାହାର ନାହିଁ ଆଜ୍ଞା। ମାହାରି ସେବା ମହାଭୋଇ, ମାହାରି ସେବା ବନ୍ଦ, ମହାଭୋଇ ସେବା ଅଛି ଆଜ୍ଞା। ଭାଦ୍ରବ ମାସରେ କାଳିଆ ଏକାଦଶୀ ଦିନ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନମୋହନ ଯିବେ ଆଜ୍ଞା ଲବଣୀ ଖିଆ ମଣ୍ଡପ ମହାଭୋଇ ଘରକୁ ଆଜ୍ଞା। ରେକର୍ଡ଼ ରାଇଟ୍ ମଣ୍ଡପକୁ ମାନେ ମହାଭୋଇ ଘରକୁ ଲବଣୀ ଖାଇବାକୁ ଯିବେ। ଆମ ସ୍ତ୍ରୀ ଲୋକମାନେ ବନ୍ଦାପନା କରିବେ, ଜୋଇକି ବରୁଣ କରି ନେଲା ଭଳିଆ ବରୁଣ କରି ନେବୁ ପାଛୋଟିକିରି ମହାପ୍ରଭୁଙ୍କୁ। ଏଇସବୁ ସେବା ଆଜ୍ଞା କରି ଆସୁଛୁ ମହାପ୍ରଭୁଙ୍କର।
କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ମହାପ୍ରଭୁ ସେବା ଆଜ୍ଞା। ରାତିରୁ ମହାପ୍ରଭୁ ଉଠେଇ ଦିଅନ୍ତି, 4ଟା ରାତିରୁ ଉଠେଇ ଦେଇ ଝାଡ଼ା ଫାଡ଼ା ପରିଷ୍କାର ଯାଇକିରି ଶୁଦ୍ଧରେ ମହାପ୍ରଭୁ ପାଖକୁ ଶୁଦ୍ଧରେ ପରିଷ୍କାରରେ ଆସିବ। ସଫା ଲୁଗା ସବୁ ପରିଷ୍କାର ଆଇଲେ ମହାପ୍ରଭୁ ସବୁ ଦେବେ। ତାଙ୍କୁ ମଳିଆ ଛୁଆଁ ଛୁତି କରି ଆଇଲେ ସବୁ ବାଡ଼େଇ ଦେବେ ମହାପ୍ରଭୁ। ମୋତେ ଦୁଇଥର ଟିକିକିରି ଫିଙ୍ଗି ଦେଇଛନ୍ତି ଆଜ୍ଞା, ତା ଭିତରେ ଟିକିଏ ଛୁଆଁ ଛୁତି ହେଇଗଲେ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା, କ'ଣ ମାଙ୍କଡ଼ ଗୁଅକୁ ଦେଇଛି, ଗୁଆ ମାରା ଥିଲା, ଦହି ନେଇ ପଳେଇଲି ଭିତରେ। ମହାପ୍ରଭୁ ପକେଇଦେବେ, ଫେଣେ ବଞ୍ଚେଇ ଦେବେ, ରହ ଏଇ ଭୁଲ କରୁଛୁ ତୁ।
ହଉ ଆଜ୍ଞା। ଆଚ୍ଛା, ଆପଣ ଇଆଡ଼ୁ ଗଲା ପରେ ବର୍ତ୍ତମାନ ଘରକୁ ଯିବେ?
ଆଜ୍ଞା, ବାଟକ ଯାକ ସବୁ ଫୁଲ ଧରିଛି, ସିଦ୍ଧ ମହାବୀର, ଗୋସାଣୀ ମହାବୀର ଆଉ ବାଟକାଳୀ, ଶ୍ୟାମାକାଳୀ, ବାରାଇ, ଆମ ସାହିରେ ଯେତେ ଦେବାଦେବୀ, ଏଇ ଯେଉଁ ମହାର୍ଦ ଫୁଲ ପାଇଛି ଜଗନ୍ନାଥଙ୍କର, ମାଆକୁ ମହାବୀର ଦେଲେ ସେମାନେ ସବୁ ଆନନ୍ଦ ହେଇକିରି ମୋତେ ଆଶୀର୍ବାଦ କରନ୍ତି। ମହାପ୍ରସାଦ ପାଇଲେ ସବୁ ଦେବାଦେବୀ ଭାରି ଖୁସି ହୁଅନ୍ତି ଜଗନ୍ନାଥଙ୍କ ମହାପ୍ରସାଦ ପାଇ।
ତାପରେ ଘରକୁ କେତେବେଳେ ପହଞ୍ଚିବ?
ହଁ, ଘରକୁ 9:30 10ଟା ଯାଇ ଧୁଆ ଧୁଇ ଫେଣେ ମାହାର୍ଦ ଯେଉଁ ସବୁ ମାହାର୍ଦ ମୋ ଦେହ ନା ସବୁ ଧୁଆ ଧୁଇ ବି ପରିଷ୍କାର ହେଇକିରି ଫେଣେ ସଉଦାପତ୍ର ଘର ପରିବାର ସବୁ ବୁଝିବାକୁ ପଡ଼ିବ, କେଉଁଠି ଯାତ୍ରୀରେ ଥିଲେ ଆଣିବାକୁ ପଡ଼ିବ, ଏଇସବୁ କାମ ଆଜ୍ଞା। ଆଉ
ଆଚ୍ଛା, ମୋତେ ଗୋଟେ କଥା କହିବେ, ଏକ ତ ମାହାର୍ଦ, କାହିଁକିନା ସବୁ ଯାକ ନେଇ ବଦଳା ବଦଳି କରି ଗୋଟେ ଜାଗାରେ ଥୋଇବେ କପଡ଼ା ପତ୍ର, ନହେଲେ ମାହାର୍ଦ ଗୁଡ଼ାକ ନା। ଆଚ୍ଛା ହଉ, ତାପରେ
ସ୍ତ୍ରୀ ଧୋଇକିରି ଶୁଖେଇବ ଲୁଗାକୁ ଅଲଗା ଜାଗାରେ, କେହି ଛୁଆଁ ହେବନି।
ସବୁ ମାହାର୍ଦ ହେଇଯିବ।
ଆଜ୍ଞା।
ଦେଖିଲେ କେତେ ସୁନ୍ଦର ଭାବରେ ଚାରବାରରେ।
ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ନୁହଁ କି, ସେ ଆମ ଦୋଳମଣ୍ଡ ସାହି ବାଲା ପରା, ତାଙ୍କ ଘରେ ଆମେ ପିଲାବେଳେ କ୍ଷୀର ଦେଉଥିଲି। ହଁ, ସୁବା ତାଙ୍କର ଗୋଟେ ପୁଅ ସୁବା ମୋ ସାଙ୍ଗ। ହଁ ଆଜ୍ଞା, ବାସୁବାବୁ ତାଙ୍କ ବାବା, ସବୁ ମୁଁ ଚିହ୍ନିଛି ଆଜ୍ଞା ତାଙ୍କୁ ସବୁ। ସିଏ ଆମର ଜେଜେମାନ, ସିଏ ଆମେ ତାଙ୍କ ଘରେ ମାରୁଆଡ଼ି ଭାରି ପଇସା ବାଲା ଲୋକ ଥିଲେ। ହଁ, ହରିବାବୁ, ହଁ ହରିବାବୁ ଥିଲେ। ରେଡ଼ିଓ ଲାଇଟ୍ ଲାଗିଲା ଆମ ପୁରୀରେ, ତାଙ୍କୁ ଆଗ ଅର୍ଡ଼ର ଦିଆହେ ପ୍ରୋଗ୍ରାମ ହେଲେ ସିଂହଦ୍ୱାରେ। ହଁ ଆଜ୍ଞା, ସିଏ
ସିଏ ନିଜେ କୁହନ୍ତି ସଦାବେଳେ ପରିଶ୍ରମ କରି ଚାଲ, ଆଗକୁ ଉଠିବ।
ଆଜ୍ଞା।
ଆଚ୍ଛା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା, ଜୟ
ଜଗନ୍ନାଥ ଚ୍ୟାନେଲ ଏମିତି ଆଜ୍ଞା, ଏମିତି ସବୁଆଡ଼େ ଆପଣ ଏମିତି ଦୈନନ୍ଦିନ ମହାପ୍ରଭୁଙ୍କର ସେବା ବିଷୟରେ ସବୁ ପବ୍ଲିକ ଜଣାଉଥାନ୍ତୁ। ଆପଣଙ୍କ ଚ୍ୟାନେଲ ଏମିତି ସୁରୁଖୁରୁରେ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।